ଜଙ୍ଗଲ ଯୋଜନାରେ ହୋଇଛି ବ୍ୟାପକ ହରିଲୁଟ୍। ଜଙ୍ଗଲ ସୃଷ୍ଟି ପାଇଁ ପାହାଡ଼ ଚିହ୍ନଟ ହୋଇଛି ସତ, ମାତ୍ର ଗଛର ଚିହ୍ନବର୍ଣ୍ଣ ଦେଖିବାକୁ ମିଳୁନି। ଦର୍ଶାଯାଇଥିବା ପରିମାଣ କ୍ଷେତ୍ର ବି ଦେଖିବାକୁ ମିଳୁନି। 125 ଏକର ପରିବର୍ତ୍ତେ ମାତ୍ର 5 ଏକର ଜମିରେ କାମ କରି ମିଲି ଭଗତରେ ଲୁଟୁଛନ୍ତି କୋଟି କୋଟି ଟଙ୍କା। 11ଟି ବନ ସୁରକ୍ଷା ସମିତି ଗଠନ କରି ହିତାଧିକାରୀଙ୍କ ନକଲି ଦସ୍ତଖତ, ଫର୍ଜି ନଥିପତ୍ର ଏବଂ ମିଥ୍ୟା ବୈଠକ କରାଯାଇଥିବା ଦର୍ଶାଇ ଚଞ୍ଚକତାର ସହ ଲୁଟି ନେଇଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଏଥିରେ ଖୋଦ୍ ଜିଲ୍ଲା ବନଖଣ୍ଡ ମୁନିଗୁଡ଼ା ବନାଞ୍ଚଳ ଅଧିକାରୀ ପ୍ରସନ୍ନ ମିଶ୍ର ସାମିଲ ଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ରେଞ୍ଜର ବାବୁଙ୍କ ପାଖରେ ନାହିଁ ଏହାର କୌଣସି ପ୍ଲାନ୍। ତେବେ ଏତେ ବଡ଼ ଚଞ୍ଚକତା କିଭଳି କରାଗଲା, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ରାୟଗଡ଼ା ଜିଲ୍ଲା ହାଡୁଗୁଡ଼ା ଗାଁର ଜଣେ ହିତାଧିକାରୀଙ୍କ ନାଁ ଧନମାଳି ଉଲାକା। ଏହି ଜଙ୍ଗଲ ଯୋଜନା ପାଇଁ ନିଜେ ଦସ୍ତଖତ କରିନଥିବା ସେ ପ୍ରକାଶ କରିଥିବା ବେଳେ ଧନମାଳି ଉଲାକାଙ୍କ ଉପରତଳ ହୋଇ ଓଡ଼ିଆ ଏବଂ ଇଂରାଜୀରେ ନକଲି ଦସ୍ତଖତ କରିନେଇଥିବା ନିଜେ ଅଭିଯୋଗ କରିଛନ୍ତି ଧନମାଳି।
ମୋର ସେ ସିଗ୍ନେଚର ଠିକ୍ ହେଉନାହିଁ। ମୁଁ ଯେଉଁଟା ତୁମକୁ ପ୍ରମାଣ ଦେଖେଇଲି, ମୋର ସେଟାକୁ ମ୍ୟାଚିଂ ହେଉନାହିଁ। ସେଟା ରଙ୍ଗରେ ତାଙ୍କେ ଯାହା ଲେଖିକି ଯାଇଛନ୍ତି, ମୋର ସେଠି ସିଗ୍ନେଚର ପଡ଼ିନାହିଁ। ସେଟା ଇଂରାଜୀ ଓଡ଼ିଆରେ ବି ମୋର ଅଛି, ସେଟା ମ୍ୟାଚିଂ ହେଉନାହିଁ। ମୋର ଦେଖୁଛ, ମୋର ଅଲଗା ଟିକେ ମ୍ୟାଚିଂ ହେଉଛି, ତାଙ୍କର ଓଡ଼ିଆରେ ବି ଠିକ୍ ହେଉନି। ଓଡ଼ିଆ ଇଂଲିଶ ମୋର ଦସ୍ତଖତ ନାହିଁ ଆଜ୍ଞା। ଫରେଷ୍ଟ ଡିପାର୍ଟମେଣ୍ଟ ଆସିକି ଯାହା କରିକି ପଇସା ଲୁଟି କରିକି ନେଇଯାଉଛନ୍ତି।
ଖାଲି ସେତିକି ନୁହେଁ, ବହୁଦିନ ଧରି ବାହାରେ ରହି ପାଠ ପଢୁଥିବା ସନ୍ତୋଷିନୀ ବାତ୍ରାଙ୍କ ଦସ୍ତଖତ କରିନଥିବା ବେଳେ ତାଙ୍କର ମଧ୍ୟ ଏହି ବୈଠକମାନଙ୍କରେ ଉପସ୍ଥିତ ଥିବା ଭଳି ଦର୍ଶାଯାଇଛି। ସବୁଠାରୁ ବିଡ଼ମ୍ବନାର କଥା ହେଉଛି, ବୈଠକର ବିବରଣୀ ଏବଂ ଟଙ୍କା ଦେଣନେଣ ତାରିଖରେ ନାହିଁ ତାଳମେଳ। ଆଉ ଏହି ସମସ୍ତ କାର୍ଯ୍ୟକ୍ରମ ଭିଏସ୍ଏସ୍ ସଭାପତିଙ୍କ ଅଗୋଚରରେ ସମ୍ପାଦନ କରିଛନ୍ତି ବନାଞ୍ଚଳ ଅଧିକାରୀଙ୍କ କ୍ଷେତ୍ର କର୍ମଚାରୀମାନେ। ଆଉ ଦସ୍ତଖତ ମାରି ନିଜେ ଅଧିକାରୀ ପ୍ରସନ୍ନ କୁମାର ମିଶ୍ର ସ୍ୱୀକୃତି ମଧ୍ୟ ଦେଇଥିବା ସାମ୍ନାକୁ ଆସିଛି।
7 ଲକ୍ଷ ଟଙ୍କା ମିଳିନାହିଁ ଆଜ୍ଞା। ଅଳ୍ପ ଟିକେ ଗଛ ଲଗା ହେଇଛି, ଗୋଟେ 5 ଏକର ଭଳିଆ। ପଇସା ପତ୍ର ତ ଆମକୁ କିଛି ମିଳିନାହିଁ, ଆମେ ଜାଣିନୁ ସେ ପଇସା ପତ୍ର ଯାକ। 4-5 ଥର ମିଟିଂ ହେଇଛି କଥା ଆଜ୍ଞା, ଆମକୁ ତ ଟଙ୍କା କିଛି ମିଳିନାହିଁ।
ପଇସା ଯାକୁ ଦେବି ବୋଲିକି, ସଫା କରିବା ଲୋକକୁ ଦେବି ବୋଲି କହିଲେ ନାହିଁ କି କାହାକୁ ଦିଆଯାଇ ନାହିଁ। ଫରେଷ୍ଟ ଡିପାର୍ଟମେଣ୍ଟରେ କ'ଣ 2 ଥର କି 3 ଥର ମିଟିଂ ଫାଷ୍ଟ ଆରମ୍ଭ ବେଳକୁ ତାଙ୍କେ ଯେଉଁ ଫିଲ୍ଡ ଦେଖାଇଲା ପରେ ଏଯାକ ନାହିଁ କି ସେଟା ଫାଷ୍ଟ ଆରମ୍ଭ କଲା ପରେ 2 ଥର ନା 3 ଥର ମିଟିଂ କଲେ, ଆଉ ତା ଥର ନାହିଁ। ସେଟା ତାଙ୍କେ ଡୁପ୍ଲିକେଟ୍ କାହା କାହାକୁ ସାଇନ୍ ମରେଇଥିବେ, ସେମିତି ଇଏ କରିକି ଏଇଟା ଯାକ କରିଛନ୍ତି। ସେଟା ତାଙ୍କେ ପଇସା ଖାଇବା ପାଇଁ ସେମିତି ପ୍ଲାନିଂ କରିଲେ।
ପ୍ରତ୍ୟେକ ଭିଏସ୍ଏସ୍ରୁ ଆସୁଛି ବାଟ ମାରଣାର ଗନ୍ଧ। ଜଗୁଆଳିକୁ ମଜୁରୀ ନାହିଁ କି କ୍ଷେତ୍ରରେ ଗଛଟିଏ ବି ନାହିଁ। ନିରୀହ ଆଦିବାସୀଙ୍କୁ ଭୁଆ ବନାଇ ଲୁଟିଛନ୍ତି କୋଟି କୋଟି ଟଙ୍କା। ତେବେ ଏହାର ତଦନ୍ତ କେବେ ହେବ, ତାକୁ ଅପେକ୍ଷା କରିଛନ୍ତି ଗ୍ରାମବାସୀ। ରାୟଗଡ଼ାରୁ ରଶ୍ମିରଞ୍ଜନ ଦୋରାଙ୍କ ରିପୋର୍ଟ, ବଡ଼ ଖବର।